ସେ କର୍ପୋରେଟର କହିଲେ, ତମ ସାହିରେ ରଞ୍ଜୁଲତା ସେଠୀ ଆଉ ରାଜେନ୍ଦ୍ର ଦାସର ଗୋଡ଼ ଧୋଇଲେ ତମେ ଲାଇନ୍ ପାଇପାରିବ। ଯଦି ମୁଁ ପଇସା ଦେଇକିନି ଡିପୋଜିଟ୍ କରିଛି, ମୁଁ ଯଦି ଲାଇନ୍ ଆଣିବି, ମୁଁ ତାଙ୍କ ଗୋଡ଼ କ'ଣ ପାଇଁ ଧରିବି? ମୁଁ ଗୋଟେ ଅସହାୟ ସ୍ତ୍ରୀ ଲୋକ ବୋଲି କ'ଣ ସମସ୍ତଙ୍କ ଗୋଡ଼ ଧରିବି? ଏମଏଲଏଙ୍କ ସାଇନ୍ ଆଣିଲି, ତାଙ୍କ କଥାକୁ ବି ଆଭଏଡ଼ କରିଦେଲେ। ମୋତେ କହିଲେ କାଗଜ ଉପରୁ ଆପ୍ରୁଭ୍ ହେଇକି ଆସିନି। ମୁଁ 2 ବର୍ଷ ହେଲା ମୋ ପିଲାମାନଙ୍କୁ ନେଇ ବହୁତ କଷ୍ଟରେ ଅଛି। ଯଦି ଆମେ ଭୋଟ ଦେଇକି ସେମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ଆମ ଚପଲ ଛିଣ୍ଡି ଯାଉଛି, ଆମେ ଗୋଟେ ଲାଇନ୍ ପାଇପାରୁନୁ। ଯେଉଁମାନେ ବି ମୋତେ ଦେଖୁଥିବେ, ମୋ ଛୁଆଙ୍କ ଉପରେ ଦୟାକରି ଟିକେ ଆଗାନ୍ତୁ। ମୁଁ ଏତିକି କହିବି, ଆଉ କିଛି କହିପାରିବିନି।
ତାର 77 ବର୍ଷ ପରେ ବି ଆଜି ବି ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ହଁ ଆଜ୍ଞା, ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନୁ, ଆମେ ଖୋଦ୍ ରାଜଧାନୀ କଥା କହୁଛୁ, ଯେଉଁଟାକି ଭୁବନେଶ୍ୱର ମେରୁଦଣ୍ଡ କଳ୍ପନା ଅଞ୍ଚଳ। କଳ୍ପନା ଅଞ୍ଚଳର ଇଏ ହେଉଛି ଗୌତମ ନଗର ବସ୍ତି ଏବଂ ଏଇ ଗୌତମ ନଗର ବସ୍ତିରେ ପାଖାପାଖି 2000 2500 ଲୋକ ବସବାସ କରନ୍ତି। ବଡ଼ କଥା ହେଉଛି, ଯେଉଁ ମୌଳିକ ସୁବିଧା କଥା ଆମେ ଉଠାଉଥିଲୁ, ଏଠି ଯେତେବେଳେ ଇଲେକ୍ଟ୍ରିସିଟି କଥା କହୁଛନ୍ତି, ପ୍ରତ୍ୟେକ ସରକାର 5 ବର୍ଷ ଥରେ ବଦଳୁଛି, ବିଭିନ୍ନ ଯୋଜନା ଆସୁଛି, କିନ୍ତୁ ପ୍ରକୃତରେ ଯୋଜନା କାଗଜ କଲମରେ ସୀମିତ ହେଉଛି ନା ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ତାର ଗ୍ରାଉଣ୍ଡ ଜିରୋରେ ଆମେ ଆପଣଙ୍କୁ ସ୍ଥିତି ଦେଖେଇବୁ। ଇଏ ଦେଖନ୍ତୁ ସେଇ ଘର, ଯେଉଁ ଘର ଇଏ ହେଉଛି ଗୌତମ ନଗର ବସ୍ତି, ଯେଉଁଠିକି କଳ୍ପନା ପାଖରେ ଏ ବସ୍ତି ଅବସ୍ଥିତ। କିନ୍ତୁ ବଡ଼ କଥା ହେଉଛି, ଏଠି ଯେଉଁ ଲୋକମାନେ ବସବାସ କରୁଛନ୍ତି, ଅନେକ ଲୋକ ଲାଇନ୍ ଯେଉଁ ଇଲେକ୍ଟ୍ରିସିଟି କଥା କହିବା ବା ବିଦ୍ୟୁତ କଥା କହିବା, ସେ ସୁବିଧାରୁ ବଞ୍ଚିତ ଅଛନ୍ତି। ଏଇ ଘର ଆମେ ଦେଖାଉଛୁ, ଏ ଘରଟି ଦେଖନ୍ତୁ। ଅବଶ୍ୟ ଆଜବେଷ୍ଟସ୍ ଘର ଅଛି, କିନ୍ତୁ ଠିକ୍ ଭାବରେ ଘର ହେଇନି। ଏଠି ଜଣେ ମହିଳା ଜଣେ ଅଭିଯୋଗ ଆଣିଛନ୍ତି, ପାଖାପାଖି 15 ବର୍ଷ ଘର ଭଡ଼ା ରହିଲା ପରେ ଇଏ 2 ବର୍ଷ ହେଲା ଘର କରିଛନ୍ତି। ମୁଁ ଟିକେ ମୋ ସହଯୋଗୀ କହିବି ସେ ଭିତର ଦୃଶ୍ୟ ଦେଖେଇବାକୁ। ଧୀରେ ଧୀରେ ମୁଁ କହିବି, ଚେଷ୍ଟା କରିବି ସେ ଭିତର ଦୃଶ୍ୟ ଦେଖେଇବାକୁ। ଏ ଘର ଦେଖନ୍ତୁ। ଯେତେବେଳେ ବିଭିନ୍ନ ପ୍ରକାର ସରକାର ଆସୁଛନ୍ତି, ସତ୍ତାକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଯୋଜନା, ମାଳ ମାଳ ଯୋଜନା ଲୋକମାନଙ୍କ ହିତ ପାଇଁ କରୁଛନ୍ତି। ପ୍ରକୃତରେ ସେ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାର ବାସ୍ତବିକ ସ୍ଥିତି ତାର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଏ ଘର, ଏଠି ଜଣେ ମଣିଷ ଭିତରକୁ ଯିବା ବି ଅସମ୍ଭବ। ତଥାପି ଆମେ ଚେଷ୍ଟା କରୁଛୁ ଭିତରକୁ ଯିବା ପାଇଁ, କାହିଁକି ନା ଯେଉଁ ଲୋକମାନଙ୍କ ଭୋଟରେ ଆଜି ଲୋକ ପ୍ରତିନିଧି ଅଛନ୍ତି ବା ଲୋକ ପ୍ରତିନିଧି ଭାବେ ନିର୍ବାଚିତ ହେଉଛନ୍ତି, ରାଜଗାଦିରେ ବସୁଛନ୍ତି, ସିଂହାସନରେ ବସୁଛନ୍ତି, ଲୋକମାନଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବେ ବୋଲି ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି। ଏମିତି ପ୍ରତିଶ୍ରୁତି ଦେଉଛନ୍ତି ଯାହାକି ପାହାଡ଼ରେ ପରିଣତ ହେଉଛି ଏବଂ ଯେତେବେଳେ ନିର୍ବାଚନ ସରିଯାଉଛି ବା ନିର୍ବାଚନର ବୈତରଣୀ ଯେତେବେଳେ ପାର ହେଇଯାଉଛନ୍ତି, ସେତେବେଳେ ଇଏ ଯେଉଁ ଲୋକମାନେ ଭୋଟ ଦେଇ ସେମାନଙ୍କୁ ନିର୍ବାଚିତ କରିଥିଲେ ବା ଲୋକମାନଙ୍କୁ ଯେଉଁ ଲଲିପପ୍ ଦେଖେଇଥିଲେ, ତାପରେ ଲୋକମାନେ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେମିତି ହଇରାଣ ହେଉଛନ୍ତି, ଇଏ ହେଉଛି ତାର ବାସ୍ତବିକ ସ୍ଥିତି। ଦେଖନ୍ତୁ ଏ ଘର ଗୁଡ଼ିକ, ଯେଉଁଠି ବି ଗୋଟେ ସାଧାରଣ ମଣିଷ ରହିବା ଅନେକ କଷ୍ଟକର ସାଧ୍ୟ ହେଇଯିବ, କଷ୍ଟକର ହେବ ବା କାଠିକର ପାଠ ହେଇଯିବ। ତଥାପି ସେଇ ମଣିଷ, ଯେଉଁ ମଣିଷମାନେ ଭୋଟ ଦେଇକି ସେମାନଙ୍କର ସାଥୀ, ପ୍ରିୟ ସାଥୀ ବା ସେମାନେ ନିର୍ବାଚିତ କରିଥିଲେ, ସେଇମାନଙ୍କୁ ଆଜି ସେଇମାନେ କିନ୍ତୁ ଏ ଲୋକମାନଙ୍କର ସୁଖ ଦୁଃଖରେ ଛିଡ଼ା ହେଉନାହାନ୍ତି ବା ଏ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ବାସ୍ତବିକ ସ୍ତରରେ ସେମାନେ ଆସି ପହଞ୍ଚୁନାହାନ୍ତି। ଇଏ ଦେଖାଉଛୁ, ଆପଣ ଦେଖନ୍ତୁ ଯେ କେଉଁଭଳି ଭାବେ, କେଉଁ ପରିସ୍ଥିତିରେ ରାଜଧାନୀରେ ଇଏ ଲୋକମାନେ ଯେଉଁ ସାଧାରଣ ଜନତା ରହୁଛନ୍ତି, ତାର ଆମେ ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବେ ଚଳୁଛନ୍ତି। ମୁଁ ଟିକେ ଅନ୍ୟପଟେ କହିବି ସହଯୋଗୀ ଦେଖାଇବାକୁ। ଏ ଘରେ ପାଖାପାଖି 2 ବର୍ଷ ହେଲା ଲାଇନ୍ ପାଇଁ, ବିଦ୍ୟୁତ ପାଇଁ ସଂଘର୍ଷ କରୁଛନ୍ତି ଜଣେ ମହିଳା।
ମୋ ନାଁ ଲକ୍ଷ୍ମୀପ୍ରିୟା ପାତ୍ର। ମୁଁ ଗୌତମ ନଗର ବସ୍ତିରେ ରହେ। ମୋ ହଜବେଣ୍ଡଙ୍କ ନାଁ ହେଉଛି ବି ଗଣେଶ୍ୱର ପାତ୍ର। ମୁଁ ପ୍ରାୟ 2 ବର୍ଷ ହେଲା ଘର କରିଥିଲି। ଏଇ ସାହି ଲୋକ ମୋତେ ସହଯୋଗ କରିଥିଲେ ଏବଂ କର୍ପୋରେଟର ଆଉ ଥାନା ସହଯୋଗୀମାନେ ମୋତେ ଠିଆ ହେଇଥିବାରୁ ମୁଁ ଘର କରିଥିଲି। ଘର କଲା ପରେ ମୁଁ ଯେତେବେଳେ ଇଲେକ୍ଟ୍ରିକ୍ ପାଇଁ ଗଲି, ନୂଆ ଡିପୋଜିଟ୍ କଲି, 3910 ଟଙ୍କା ଡିପୋଜିଟ୍ କଲି। ମୋତେ ବଣ୍ଡ ବି ଦେଇଥିଲେ, ଲାଇନ୍ ବି ଦେଲେ ଆସି ତାଙ୍କ ଲୋକମାନେ ଯେଉଁମାନେ ଦେଲେ। 3 ମାସ ପରେ ମୋର ଆସିଲେ ଅନଲିମିଟେଡ଼ ହିସାବରେ ବିଲ୍ଟି ନେଲେ। ମୁଁ କହିଲି, ସାର୍, ମିଟରଟି ବସେଇଲେନି ଆପଣ? ନା ମ୍ୟାମ୍, ସଲ୍ଭ ମାମଲା ଦେଖି ଆପଣଙ୍କର ମିଟରଟି ବସେଇଦେବୁ। କିନ୍ତୁ ମିଟର ବସେଇଲେନି। 3 ମାସ ପରେ ମୋର ଲାଇନ୍ଟି କାଟିଦେଲେ। ମୁଁ ତାଙ୍କ ପାଖକୁ ଯେତେବେଳେ ଦୌଡ଼ିଲି, ସେମାନେ କହିଲେ କର୍ପୋରେଟର ପାଖକୁ ଯାଅ। ଯଦି ସେ ଗୋଟେ କର୍ପୋରେଟର ହେଇଛି, ତାଙ୍କ ପାଖକୁ ଯେତେବେଳେ ଗଲି, ସାଇନ୍ ଦେଲେ ବିଏମ୍ସି ଖୁଣ୍ଟରୁ ମୋତେ ଲାଇନ୍ ଦେବେ ବୋଲିକିନି, ସେ କର୍ପୋରେଟର କହିଲେ, ତମ ସାହିରେ ରଞ୍ଜୁଲତା ସେଠୀ ଆଉ ରାଜେନ୍ଦ୍ର ଦାସର ଗୋଡ଼ ଧୋଇଲେ ତମେ ଲାଇନ୍ ପାଇପାରିବ। ଯଦି ମୁଁ ପଇସା ଦେଇକିନି ଡିପୋଜିଟ୍ କରିଛି, ମୁଁ ଯଦି ଲାଇନ୍ ଆଣିବି, ମୁଁ ତାଙ୍କ ଗୋଡ଼ କ'ଣ ପାଇଁ ଧରିବି? ମୁଁ ଗୋଟେ ଅସହାୟ ସ୍ତ୍ରୀ ଲୋକ ବୋଲି କ'ଣ ସମସ୍ତଙ୍କ ଗୋଡ଼ ଧରିବି? ମୋର କ'ଣ ସ୍ୱାଭିମାନ ବୋଲି କିଛି ନାହିଁ? ତେଣୁ ମୁଁ ତାଙ୍କ ପାଖକୁ ଗଲିନି, ମନ୍ତ୍ରୀଙ୍କ ପାଖକୁ ଗଲି। ମନ୍ତ୍ରୀ ଚିଠି ଦେଲେ, ତାଙ୍କ କଥାକୁ ବି ଆଭଏଡ଼ କରିଦେଲେ ଜିଆଇ।
ଏମଏଲଏଙ୍କ ସାଇନ୍ ଆଣିଲି, ତାଙ୍କ କଥାକୁ ବି ଆଭଏଡ଼ କରିଦେଲେ। ମୋତେ କହିଲେ କାଗଜ ଉପରୁ ଆପ୍ରୁଭ୍ ହେଇକି ଆସିନି। ମୁଁ ୨ ବର୍ଷ ହେଲା ମୋ ପିଲାମାନଙ୍କୁ ନେଇ ବହୁତ କଷ୍ଟରେ ଅଛି। ଏମିତିକି ରାତି 1ଟାରେ ବି ମୋ ଛୁଆ ଗାଧେଇକିନି ଶୋଉଛନ୍ତି। ବହୁତ ପ୍ରୋବ୍ଲେମରେ ରହୁଛନ୍ତି। ମୋ ଝିଅ ଗୋଟେ ଡ୍ୟାନ୍ସର, ସିଏ ଡ୍ୟାନ୍ସ କରୁଛି, ତା ପଢ଼ାରେ ସବୁବେଳେ ପ୍ରୋବ୍ଲେମ୍, ଡ୍ୟାନ୍ସ ଶିଖିପାରୁନି, ପ୍ରାକ୍ଟିସ୍ କରିପାରୁନି। ଛୋଟ ଛୁଆ ଦେଖନ୍ତୁ କେମିତି ତଳେ ଗଡ଼ୁଛି। ଲାଇନ୍ ନାହିଁ ବୋଲିକି ଆମେ ନିରଳା ତଳେ ସବୁ ବିଛଣା ନ ପକେଇ ଶୋଉଛୁ। ରାତି ୨ଟା ଯାକେ ବାହାରେ ବସୁଛୁ ପବନ ପାଇଁ। କେଉଁ ପ୍ରକାର ଅସହାୟ ମଣିଷ ଏମିତି ସହିବ, ଆପଣ ନିଜେ କୁହନ୍ତୁ। ଯଦି ଆମେ ଭୋଟ ଦେଇକି ସେମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ଆମ ଚପଲ ଛିଣ୍ଡି ଯାଉଛି, ଆମେ ଗୋଟେ ଲାଇନ୍ ପାଇପାରୁନୁ, ତାହେଲେ ଆମେ କ'ଣ ପାଇଁ ଆଉ ଏ ସମାଜରେ ପ୍ରତିଷ୍ଠିତ ହମୁ? ଆପଣ ନିଜେ କୁହନ୍ତୁ। ମୋ ଭଳିଆ ଅସହାୟ ମଣିଷକୁ ଯଦି ସାହାଯ୍ୟ ନ କରିପାରୁଛନ୍ତି, ତାହେଲେ ତାଙ୍କ ମାନେ ମନ୍ତ୍ରୀ ପଦ ପାଇଁ କି ଲାଭ? ସେ ଯଦି ଆମ ଭଳିଆ ଅବହେଳାଙ୍କୁ ହଇରାଣ କରୁଛନ୍ତି, ତାହେଲେ କ'ଣ ପାଇଁ ଆମେ ତାଙ୍କମାନଙ୍କ ସାଥ ଦମୁ? ମୁଁ ଆଉ କ'ଣ କହିବି? ମୁଁ ଆଉ କିଛି କହିବିନି। ମୋତେ ଯିଏ ଦେଖୁଛନ୍ତି, ମୁଁ କହୁଛି ହାତ ଯୋଡ଼ିକି, ମୋତେ ଏ ବିପଦରୁ ଟିକେ ମୁକ୍ତ କରନ୍ତୁ ଆଉ ମୋ ପାଇଁ ସହଯୋଗ କରିବାକୁ କେହି ନା କେହି ଆଗାନ୍ତୁ ଟିକେ। ମୋ ଭଳିଆ ପରିସ୍ଥିତି ବି କାହାରକୁ ଦିନେ ନା ଦିନେ ଆସିବ। ତେଣୁକରି ମୋତେ ଆଗେଇବା ପାଇଁ, ସହଯୋଗ କରିବା ପାଇଁ କେହି ନା କେହି ଟିକେ ଆଗାନ୍ତୁ। ଯେଉଁମାନେ ବି ମୋତେ ଦେଖୁଥିବେ, ମୋ ଛୁଆଙ୍କ ଉପରେ ଦୟାକରି ଟିକେ ଆଗାନ୍ତୁ। ମୁଁ ଏତିକି କହିବି, ଆଉ କିଛି କହିପାରିବିନି। ସେମାନେ କହିଲେ 30 ମିଟର ପର୍ଯ୍ୟନ୍ତ ତାର ଆମ ଡିପାର୍ଟମେଣ୍ଟ ଦେଇପାରିବ, ଆଉ ଯେଉଁ 150 ମିଟର ତାର ଆପଣଙ୍କର ଦରକାର ହେଉଛି, ତମେ ୧୫,୦୦୦ ଟଙ୍କା ଦେଲେ ଆମେ ସେ ତାରଟି ଦେବୁ। ତେଣୁ ଆମେ ତ ମୂର୍ଖ ଲୋକ ଆଜ୍ଞା, ଜାଣିନୁ। ଆମେ ୧୫,୦୦୦ ଟଙ୍କା ଦେଲାରୁ ସିଏ ତାର କିଣିକିନି ତାଙ୍କ ଷ୍ଟାଫ୍ ମାନେ ଆସି ଲଗେଇକି ଗଲେ କଟଆଉଟରେ।
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ୧୫,୦୦୦ ଟଙ୍କା ଦେଇଛନ୍ତି ବୋଲି?
ସେଇଟା ମୁଁ ତ ଜାଣିନଥିଲି ଇଲେକ୍ଟ୍ରିକ୍ ବିଷୟରେ ନା। ମୁଁ ପ୍ରଥମ ଥର ଏଥିରେ ଇନଭଲ୍ଭ ହେଇଛି। ମୁଁ ବିଲକୁଲ ଜାଣିନଥିଲି କେମିତି କ'ଣ ଲାଇନ୍ ଆସେ, କ'ଣ କରେ, ଏସବୁ ଜିନିଷ ମୋତେ କିଛି ଜଣା ନଥିଲା। ମୁଁ ପ୍ରଥମ ଥର ଯାଇଛି ଏକା, ମୋ ନିଜ ସାଙ୍ଗରେ ସିଂହରେ ମାଟି ତାଡ଼ିକିନି ମୁଁ ଯାଇଛି। ତେଣୁ କାହାର ପରାମର୍ଶ ମୁଁ ନେଇନଥିଲି। ଯେତେବେଳେ ସେ ଲାଇନ୍ ଟିକେ ଦେଲେ ମୋର ନେଇକିନି ପଇସା, ତାପରେ କାଟିଦେଲେ। ମୁଁ ଯେ ୧୫,୦୦୦ ଟଙ୍କା କଥା କହିଲି ବୋଲିକିନି ସେ ଜିଆଇ କହିଲା, କେଉଁ ୧୫,୦୦୦, କି ୧୫,୦୦୦ ମୁଁ ଦେଇପାରୁନା। ତାଙ୍କ ଷ୍ଟାଫ୍ରେ ଯେଉଁ ମଧୁବାବୁ ବି ଥିଲେ, ସିଏ ବି ମାଡ଼ ଖାଇସାରିଛନ୍ତି। ସେଇ ମଧୁବାବୁଙ୍କ ସ୍ତ୍ରୀ ନିଜେ ଆସିକିନି ସେ ରିଡ଼ିଂ ବାଲାକୁ ବାଡ଼େଇଛି, କାହିଁକି ମିଡ଼ିଆ କରିକିନି ଆଣିଲୁ ବୋଲି, କ୍ୟାମେରା କରିକି ଆଣିଲୁ ବୋଲିକିନି ତାଙ୍କର ଇଏ ମାଡ଼ ବି ଖାଇସାରିଛି। ତେଣୁ ମୁଁ ସେ ୧୫,୦୦୦ ଟଙ୍କାଟି ଦେଇଥିଲି, ସେ ଲାଇନ୍ ତ କାଟିଦେଲେ। ପୁଣି ବର୍ତ୍ତମାନ ମୁଁ ଯେଉଁ ହାଇକୋର୍ଟରେ କେସ୍ଟି ଦେଲି ତାଙ୍କ ନାଁରେ, ସିଏ ବର୍ତ୍ତମାନ ମୋତେ ଗୋଟେ କାଗଜ ଦେଇଛନ୍ତି। ସେ କାଗଜରେ ଲେଖିଛନ୍ତି ଯେ ୨୪,୦୦୦ ଟଙ୍କା ଡିପୋଜିଟ୍ କଲେ ଲାଇନ୍ ଦେବୁ।
୨୪,୦୦୦ ଟଙ୍କା କ'ଣ ପାଇଁ ଡିପୋଜିଟ୍ ହେବ?
ସେଇଟା ମୁଁ କହିପାରିବିନି। ଆମେ ତ ଆଜ୍ଞା ମୂର୍ଖ ଲୋକ, କାଗଜଟି ଧରିକିନି ବଇଛୁ।
ଆଜ୍ଞା, ଗୋଟିଏ କଥା କହିବା ଯେ ଇଏ ବସ୍ତିରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଗୋଟେ ମୌଳିକ ଅଧିକାର ଅଛି। ସେମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ଯାହା ବି ପାଣି, ଯେଉଁ ଇଲେକ୍ଟ୍ରିକ୍ କଥା କହୁଛେ, ସେମାନଙ୍କୁ ସରକାର ସୁବିଧା ଉପାୟରେ ଯୋଗାଇ ଦେବେ। କିନ୍ତୁ ଆପଣ ବି ଭୋଟ ଦେଲେ, ଆପଣ ନିର୍ବାଚିତ ପ୍ରତିନିଧି ବାଛିଲେ, ଆପଣଙ୍କ ପାଇଁ ସେ ସ୍ୱର ହେବେ। ତେଣୁକରି ଏ ଅସୁବିଧା ରହିଲା କୋଉଠି? ଆପଣଙ୍କୁ କାହିଁକି ବିଦ୍ୟୁତ କାଟ କଲେ?
ଆମର ଅସୁବିଧା ରହିଲା କେଉଁଠି କ'ଣ, ଆମର ଏଠି ଯେଉଁ ଲିଡର ଅଛି, ଗୌତମ ନଗରରେ ଗୋଟେ ଲେଡି ଲିଡର ଅଛି, ସିଏ ସାହିର ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ଲୋକ। ତେଣୁ ତାଙ୍କର ଇଲେକ୍ସନ୍ ରହୁଛି କର୍ପୋରେଟର ସାଙ୍ଗରେ। ସେ କର୍ପୋରେଟରକୁ ଯଦି କହିବ ଉଠୁ, କର୍ପୋରେଟର ଉଠିବ। ସେ ଯଦି କହିବ ବସ, ସେ କର୍ପୋରେଟର ବସିବ।